ହାରିବା ପରେ ଭାଙ୍ଗି ପଡ଼ିଥିଲେ ରୋହିତ, ଏବେ ବୁଝାଉଛନ୍ତି ରିତିକା। ରୋହିତଙ୍କ ଉପରେ କରୁଛନ୍ତି ପ୍ରେମ ବର୍ଷା। ଗତ ସପ୍ତାହରେ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିବା ପରେ ପୂରା ଦେଶବାସୀ ସ୍ତବ୍ଧ ହୋଇଯାଇଛନ୍ତି। ବିଶ୍ୱକପ୍ ହାରିବାକୁ ପାଖାପାଖି ଏକ ସପ୍ତାହ ହୋଇଯାଇଥିଲେ ବି ପରାଜୟର ଦୁଃଖ ଏଯାଏ ଲୋକଙ୍କ ମନରୁ ଯାଉନାହିଁ। ଯଦି ଆମେ ସାଧାରଣ ଲୋକ ହୋଇ ସେ ଦୁଃଖକୁ ଭୁଲି ପାରୁନାହାନ୍ତି, ତାହେଲେ ପଡ଼ିଆରେ ଖେଳିଥିବା ସେ ଖେଳାଳିମାନଙ୍କ ଅବସ୍ଥା କିପରି ଥିବ? କିଭଳି ଥିବ ଆମ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ମାନସିକ ଅବସ୍ଥା? ଏହାରି ଭିତରେ ସ୍ୱାମୀଙ୍କ ପାଇଁ ଭଲ ପାଇବା ବର୍ଷା କରିଛନ୍ତି ରୋହିତଙ୍କ ପତ୍ନୀ ରିତିକା। ସେ ରୋହିତ ଆଉ ତାଙ୍କର ଏକ ଫଟୋ ସେୟାର କରି ମାଇ ବୟ ବୋଲି ଲେଖିଛନ୍ତି। ସାଥିରେ ହାର୍ଟ ଇମୋଜି ବି ଦେଇଛନ୍ତି। ବିଶ୍ୱକପ୍ରେ ପରାଜିତ ପରେ ରୋହିତ ଏବେ ଖେଳରୁ ବିରତି ନେଇ ନିଜ ପରିବାର ସହ ସମୟ ବିତାଉଛନ୍ତି। ଆପଣ ଜାଣନ୍ତି ଯେ ସେପ୍ଟେମ୍ବର ମାସରେ ରୋହିତ ଭାରତକୁ ଅଷ୍ଟମ ଥର ଏସିଆ କପ୍ ଜିତାଇଛନ୍ତି। ଏହା ସହ ସେ ଟିମ୍କୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ ବି ସଫଳ ହୋଇଥିଲେ। ହେଲେ ଫାଇନାଲ ମ୍ୟାଚ୍ର ପରାଜୟର ପ୍ରଭାବ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ କେତେ ଜୋରରେ ପଡ଼ିଛି, ତାହା ଏକ ଭିଡିଓ ଦେଖିବା ପରେ ଆପଣ ବୁଝିଯିବେ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଫାଇନାଲ ପୂର୍ବରୁ ବିଶ୍ୱକପ୍ରେ ଖେଳାଯାଇଥିବା ସମସ୍ତ 10ଟି ମ୍ୟାଚ୍ ଜିତିଥିଲେ ମଧ୍ୟ ଫାଇନାଲ ମ୍ୟାଚ୍ ଜିତିବାରେ ବିଫଳ ହୋଇଥିଲେ। ଏହି ପରାଜୟ ପରେ ଭାରତୀୟ ଦଳର କିଛି ଖେଳାଳିଙ୍କ ଅବସ୍ଥା ଅନୁମାନ କରିବା କଷ୍ଟକର ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।